Hello everyone, good evening and welcome to Metsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍କୁ। ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଜନନ ପଢ଼ୁଛେ ଆମେ। ଇଏ ହେଉଛି ୟାର ଏଇଟ୍ଥ କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି ଆମେ ସାତଟା କ୍ଲାସ୍ ୟାର କରିସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଦେଖିନେବ। ବହୁତ ବଢ଼ିଆ ଭାବରେ ଆମେ ପାଠକୁ ବୁଝି ବୁଝି ଆସିଛେ। ଲାଷ୍ଟ କ୍ଲାସ୍ରେ ଆମେ ମାନବରେ ଲିଙ୍ଗୀୟ ଜନନ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ଶୁକ୍ରାଣୁ ଜନନ ପାର୍ଟକୁ ପୁରାପୁରି ଡିସ୍କସନ୍ କରିଦେଇଛେ। ଠିକ୍ ଅଛି। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଏଗୁଡ଼ାକ ସବୁ, ଶୁକ୍ରାଣୁ କେମିତି ଉତ୍ପନ୍ନ ହୁଏ ଶୁକ୍ରାଶୟରେ। ଠିକ୍ ଅଛି। ତାପରେ ଆମେ ଶୁକ୍ରାଣୁ ଜନନର ବିଭିନ୍ନ ଯେଉଁ ପ୍ରକ୍ରିୟା ଗୁଡ଼ାକ ଅଛି, ହେଲା, କେଉଁ କେଉଁ ପ୍ରକ୍ରିୟା ଦେଇକି ଗତି କରେ ସେ, ଏ ବିଷୟରେ ଆଲୋଚନା ପୁରାପୁରି କରିସାରିଛେ। ଶୁକ୍ରାଣୁର ବିଷୟରେ ବି ଆମେ ପଢ଼ିସାରିଛେ। ଆଜି ଆମେ ଡିମ୍ବାଣୁ ଜନନ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଶୁକ୍ରାଣୁ ଜନନ ଭଳି ଡିମ୍ବାଣୁ ଜନନ ବି ପ୍ରାୟ ପ୍ରାୟ ସମାନ, ଟିକେ ଜଷ୍ଟ ଅଲଗା ହେଲା, ଆରାମସେ ବୁଝିଯିବ। ତ ଡିମ୍ବାଣୁ କ'ଣ? ଡିମ୍ବାଣୁ ହେଉଛି ସ୍ତ୍ରୀମାନଙ୍କର ଯୁଗ୍ମକ, ରାଇଟ୍? ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଡିମ୍ବାଣୁର ସୃଷ୍ଟି ହୁଏ। ତ କେମିତି ସୃଷ୍ଟି ହୁଏ? ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍। ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ କ୍ଲାସ୍କୁ। ସୋ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଉତ୍ପନ୍ନ ହୁଏ। ଡିମ୍ବାଶୟର ଆବରଣ ସହ ରହିଛି ଆଦିଜାୟକ କୋଷ। ଯେମିତି ଶୁକ୍ରାଶୟର ଯେଉଁ ଶୁକ୍ରଜନ ନଳିକା ମାନଙ୍କ ଭିତରେ ଆଦିଜାୟକ କୋଷ ଥିଲା, ତାର ବିଭାଜନ ଫଳରେ ଶୁକ୍ରାଣୁ ସୃଷ୍ଟି ହେଉଥିଲା, ମାନେ ଫାଷ୍ଟ ପ୍ରକ୍ରିୟା ଆଦିଜାୟକ କୋଷର ବିଭାଜନ। ଠିକ ସେଇଭଳିଆ ଡିମ୍ବାଣୁ ଜନନ ପ୍ରକ୍ରିୟା ମଧ୍ୟରୁ ଡିମ୍ବାଶୟର ଯେଉଁ ଆବରଣ ଅଛି, ଭିତର ଆବରଣ, ସେଥିରେ ଅଛି ଆଦିଜାୟକ କୋଷ। ଏହି କୋଷର ବିଭାଜନ ଫଳରେ ବହୁ ସଂଖ୍ୟକ ମୂଳ ଡିମ୍ବାଣୁ କୋଷ ଉତ୍ପନ୍ନ ହୁଏ। ଦେଖ, ସେଇଠି କ'ଣ ହଉଥିଲା, ଏଇଠି କ'ଣ ହଉଛି, ସେମ୍ ଜିନିଷ। ସେଇଠି ଆଦିଜାୟକ କୋଷର ହେଲା, ଶୁକ୍ରାଣୁ ଜନନରେ ଆଦିଜାୟକ କୋଷର ସମବିଭାଜନ ବାରମ୍ବାର ହେବା ଦ୍ୱାରା ମୂଳ ଶୁକ୍ରାଣୁ କୋଷ ତିଆରି ହେଉଥିଲା। ସେଭଳିଆ ଏଇଠି ଆଦିଜାୟକ କୋଷର ବାରମ୍ବାର ସମବିଭାଜନ ଦ୍ୱାରା ଅନେକ ଗୁଡ଼ିଏ ମୂଳ ଡିମ୍ବାଣୁ କୋଷ ସୃଷ୍ଟି ହୁଏ। ଠିକ ଅଛି। ଏଇ ଅବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଏ, ସେମ୍ ଯେମିତି ସେଇଠି ଥିଲା। ଠିକ ଅଛି। କୋଷର ବିଭାଜନ ସମବିଭାଜନ ପ୍ରକ୍ରିୟାରେ ହୁଏ ଆଉ ଏ ଅବସ୍ଥାକୁ ଆମେ ପ୍ରଗୁଣନ ପ୍ରାବସ୍ଥା କହୁଛେ। ଲାଷ୍ଟ କ୍ଲାସ ଯିଏ ଦେଖିଥିବ, ଏଇଟା ଆରାମସେ ବୁଝିଯିବ, କିଛି ନାହିଁ। ଠିକ ଅଛି। ସେମ୍ ଯେମିତି ସେଇଠି ଆଦିଜାୟକ କୋଷର ବିଭାଜନ ହେଇକି ମୂଳ ଶୁକ୍ରାଣୁ କୋଷ ହେଇଥିଲା, ଏଇଠି ସେମ୍ ମୂଳ ଡିମ୍ବାଣୁ କୋଷ ହବ। ଏ ପ୍ରକ୍ରିୟାକୁ ସେଇଠି ବି ଆମେ ପ୍ରଗୁଣନ ପ୍ରାବସ୍ଥା କହୁଥିଲେ, ଏଇଠି ବି ପ୍ରଗୁଣନ ପ୍ରାବସ୍ଥା। ମୂଳ ଡିମ୍ବାଣୁ କୋଷ ତିଆରି ହେଲା ପରେ ବୃଦ୍ଧି ପ୍ରାବସ୍ଥାରେ ତାହାର ଆକାରରେ ଉଲ୍ଲେଖନୀୟ ବୃଦ୍ଧି ହୁଏ। ମୂଳ ଡିମ୍ବାଣୁ କୋଷ ତିଆରି ହେଲା, ତାପରେ ବୃଦ୍ଧି ପ୍ରାବସ୍ଥା ହେଲା, ପ୍ରଗୁଣନ ପ୍ରାବସ୍ଥା ପରେ ବୃଦ୍ଧି ପ୍ରାବସ୍ଥା। ଏଇଟା ସେମ୍ ସେଠିର ଭଳିଆ ଆକାର ହେଲା। ଯୋଉ ମୂଳ ଡିମ୍ବାଣୁ କୋଷ ତାର ଆକାରରେ ବଡ଼ ହୁଏ, ବୃଦ୍ଧି ହୁଏ, ଯାହାକୁ ଆମେ ବୃଦ୍ଧି ପ୍ରାବସ୍ଥା ବୋଲି କହୁଛେ। ବଡ଼ ହେଇଯିବ। ଯେତେବେଳେ ମୂଳ ଡିମ୍ବାଣୁ କୋଷ ବଡ଼ ହେଇଯିବ, ତାକୁ ଆମେ କହୁଛୁ ପ୍ରାଥମିକ ଡିମ୍ବାଣୁ କୋଷ, ରାଇଟ୍? ମୂଳ ଡିମ୍ବାଣୁ କୋଷର ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ ପ୍ରାଥମିକ ଡିମ୍ବାଣୁ କୋଷ କୁହାଯାଏ, ପ୍ରାଇମେରୀ ଉସାଇଟ୍। ଠିକ ଅଛି। ତାପରେ ଦେଖ, ପରିପକ୍ୱନ ପ୍ରାବସ୍ଥାର ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ହୁଏ, ହେଲା, ଏବଂ ଫଳରେ ଦୁଇଟି ଅପତ୍ୟ କୋଷ ଜାତ ହୁଏ, ଯେଉଁଥିରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ଯେ ସେମ୍, ଏକ୍ଜାକ୍ଟଲି ସେମ୍। ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ହବ ପରିପକ୍ୱନ ପ୍ରାବସ୍ଥାରେ, ହେଲା। ଅର୍ଦ୍ଧ ବିଭାଜନରେ ଫାଷ୍ଟ ଷ୍ଟେପରେ କ'ଣ ହୁଏ? ଅର୍ଦ୍ଧ ବିଭାଜନର ଫାଷ୍ଟ ଷ୍ଟେପରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯାଏ, ଅଧା ହେଇଯାଏ। ତ ପ୍ରାଥମିକ ଡିମ୍ବାଣୁ କୋଷ ଅଧା ଅଧା ଗୁଣସୂତ୍ର ହେଇଗଲା, ଏନ୍ ସଂଖ୍ୟକ ଗୁଣସୂତ୍ର ହେଇଗଲା। ଠିକ ଅଛି। କିନ୍ତୁ ଏଇଠି ଗୋଟେ ଜିନିଷ ଚେଞ୍ଜ ଅଛି ତା ପରଠୁ। ସେଠିରେ ଆଉ ଏଥିରେ ଏ ପର୍ଯ୍ୟନ୍ତ ଷ୍ଟେପ୍ ସମାନ, କିନ୍ତୁ ଗୋଟିଏ ସେଥିରେ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଅଛି? ଯେ ଅପତ୍ୟ କୋଷ ଦିଟା ଅର୍ଦ୍ଧ ବିଭାଜନର ପ୍ରଥମ ଅବସ୍ଥାରେ ଦିଟା ଯୋଉ ଏନ୍ ସଂଖ୍ୟକ ଗୁଣସୂତ୍ର ବାଲା କୋଷ ତିଆରି ହେବେ, ସେମାନଙ୍କର କୋଷ ଜୀବକର ପରିମାଣ କମ ବେଶୀ ଥିବ। ଗୋଟେରେ ଅଧିକ କୋଷ ଜୀବକ ଥିବ, ଗୋଟେରେ କମ କୋଷ ଜୀବକ ଥିବ, ଯାହାଦ୍ୱାରା କି ଗୋଟେ ବଡ଼ ହବ, ଗୋଟେ ଛୋଟ ହବ। ଏଇଠି ଯୋଉ ଚିତ୍ରରେ ତମେ ଦେଖିପାରୁଥିବ, ଏଇ ଚିତ୍ରରେ ଦେଖ, ଏଥିରେ ଆମର ପ୍ରାଇମେରୀ ଓସାଇଟ୍ ବା ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ହେଲା। ଅର୍ଦ୍ଧ ବିଭାଜନ ହେବା ଫଳରେ ଗୋଟେ ବଡ଼ ହେଲା, ଗୋଟେ ଛୋଟ ହେଲା। ଠିକ ଅଛି। ଗୋଟେ ବଡ଼ ହେଲା, ଗୋଟେ ଛୋଟ ହେଲା। ଯୋଉଟା ବଡ଼ ଥିବ ତାକୁ କହିବା ଦ୍ୱିତୀୟକ ଡିମ୍ବାଣୁ କୋଷ, ଆଉ ଯୋଉଟା ଛୋଟ ଥିବ ତାକୁ କହିବା ପ୍ରଥମ ପୋଲାର ବଡି। ନା ଟିକେ ମନେ ରଖିବ। ସେଇଠି ଦିଟା ଯାକ ଦ୍ୱିତୀୟକ ଶୁକ୍ରାଣୁ କୋଷ ଥିଲା। ଏଇଠି ଗୋଟେ ଦ୍ୱିତୀୟକ ଶୁକ୍ରାଣୁ କୋଷ ଯୋଉଟା ବଡ଼ ଥିବ, ଆଉ ଯୋଉଟା ଛୋଟ ଥିବ ତାକୁ ପୋଲାର ବଡି କହିବେ, ପ୍ରଥମ ପୋଲାର ବଡି। ବୁଝିପାରିଲ? ଶୁକ୍ରାଣୁ ଜନନରେ ସେମ୍ ପ୍ରାଥମିକ ଶୁକ୍ରାଣୁ କୋଷ ଯାଇ ସେମ୍ ଆସୁଥିଲା, ତାପରେ ଦିଟା ଯାକ ଗୁଣସୂତ୍ର ସଂଖ୍ୟା ସମାନ, ଅଧା ଅଧା ଗୁଣସୂତ୍ର ସଂଖ୍ୟା ହେଇଯାଉଥିଲା ଆଉ ଦିଟା ଯାକର ସାଇଜ ସମାନ ହଉଥିଲା। ତାକୁ ଦିଟା ଯାକ ଆମେ କହୁଥିଲୁ ଦ୍ୱିତୀୟକ ଡିମ୍ବାଣୁ କୋଷ। କିନ୍ତୁ ଏଇଠି ଯେତେବେଳେ ପ୍ରଥମ ଅର୍ଦ୍ଧ ବିଭାଜନ ହବ, କୋଷ ଜୀବକ ଗୋଟେରେ ବଡ ହବ, ଗୋଟେରେ ଛୋଟ ହବ। ଯୋଉଟା ବଡ କୋଷ ହବ ସେଇଟାକୁ ଦ୍ୱିତୀୟକ ଡିମ୍ବାଣୁ କୋଷ କହିବା, ଯୋଉଟା ଛୋଟ ଥିବ ତାକୁ ପ୍ରଥମ ପୋଲାର ବଡି କୁହାଯାଏ। ଠିକ ଅଛି। ତାପରେ ବଡ କୋଷଟିକୁ ଦ୍ୱିତୀୟକ ଡିମ୍ବାଣୁ କୋଷ କୁହାଯାଏ, ଛୋଟ କୋଷକୁ ପ୍ରଥମ ପୋଲାର ବଡି କୁହାଯାଏ। ତାପରେ କଣ ହେଲା ଦେଖ, ଏଇ ପ୍ରାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟ ହବ। ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟକ ଡିମ୍ବାଣୁ କୋଷ ଏବଂ ପ୍ରଥମ ପୋଲାର ବଡିର ସମବିଭାଜନ ହବ। ସମବିଭାଜନ ହେଇକି ଚାରିଟି ଅପତ୍ୟ କୋଷ ସୃଷ୍ଟି ହବ। ସେଇଠି ଚାରିଟା ଯାକ ଶୁକ୍ରାଣୁ ତିଆରି ହଉଥିଲା, ଏଇଠି କଣ ହବ? କେବଳ ଗୋଟିଏ ହିଁ ଶୁକ୍ରାଣୁ ତିଆରି ହବ। କେମିତି ଦେଖ, ଗୋଟେ ବଡ ହେଇଛି, ଗୋଟେ ଛୋଟ ଅଛି। ବଡଟାକୁ ସେକେଣ୍ଡାରୀ ଉସାଇଟ୍ ବା ଦ୍ୱିତୀୟକ ଡିମ୍ବାଣୁ କୋଷ କହୁଛେ। ଦ୍ୱିତୀୟକ ଡିମ୍ବାଣୁ କୋଷର ସମବିଭାଜନ ହେଲେ ପୁଣି ଥରେ ଗୋଟେ ଛୋଟ ବଡ ସୃଷ୍ଟି ହବ। ଗୋଟେ ଆଡେ କୋଷ ଜୀବକ ବଡ ହବ, ଗୋଟେ ଆଡେ କୋଷ ଜୀବକ ଛୋଟ ହବ। ଯୋଉଟା ସବୁଠୁ ଫାଇନାଲ ଆମର ବଡ ହେଇକି ଆସିଲା, ତାକୁ ସିଏ ଗୋଟେ ହେଲା ଆମର ଓଭମ ବା ଡିମ୍ବାଣୁ, ଗୋଟିଏ ଡିମ୍ବାଣୁ ସୃଷ୍ଟି ହେଲା। ଆଉ ଗୋଟେ ଯୋଉ ଛୋଟ ଅଛି ସିଏ ପୋଲାର ବଡି। ସେମିତି ଯୋଉ ଛୋଟ ପୋଲାର ବଡି ହେଇଥିଲା, ପ୍ରଥମ ପୋଲାର ବଡି, ପ୍ରଥମ ପୋଲାର ବଡି, ସେ ପ୍ରଥମ ପୋଲାର ବଡିର ପୁଣି ସମବିଭାଜନ ହେଇକି ଆଉ ଦିଟା ପୋଲାର ବଡି ହବ। ଏଇଠି ବଡ ସାନ ହବ ନାହିଁ, ସେମ୍ ହବ। ତ ଫାଇନାଲି ଆମ ପାଖରେ ତିନିଟା ପୋଲାର ବଡି ଆସିଲା, ଯୋଉଟାକୁ ଆମେ ଦ୍ୱିତୀୟ ପୋଲାର ବଡି ବୋଲି କହୁଛେ, ଆଉ ଗୋଟେ ଡିମ୍ବାଣୁ ସୃଷ୍ଟି ହେଲା। ସେହିପରି ପ୍ରଥମ ପୋଲାର ବଡିର ବିଭାଜନ ଫଳରେ ଦୁଇଟି ଅତିରିକ୍ତ ପୋଲାର ବଡି ତିଆରି ହୁଏ, ଆଉ ପରିପକ୍ୱନ ପ୍ରାବସ୍ଥାର ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଗୋଟିଏ ଡିମ୍ବାଣୁ ଓ ତିନୋଟି ପୋଲାର ବଡି ତିଆରି ହୁଏ। ବୁଝିପାରିଲ କଣ କହିଲି ମୁଁ? ଡିମ୍ବାଣୁ ଜନନରେ ଡିଫରେନ୍ସ ହେଲା ଏତିକି, ଏ ପାଖରୁ ଡିଫରେନ୍ସ ପଳେଇ ଆସୁଛି, ଏ ପାଖରୁ ବଡ ସାନର ଡିଫରେନ୍ସ ଖାଲି। ଠିକ ଅଛି। ତ ମୁଁ ତମମାନଙ୍କୁ ସାଇଡ ସାଇଡରେ କରିକି କହିଦଉଛି କଣ ହୁଏ। ଯେତେବେଳେ ଆଦିଜାୟକ କୋଷ ଥିବ, ଆଦିଜାୟକ କୋଷ, ଆଦିଜାୟକ କୋଷ, ଠିକ ଅଛି, ସେଟା ଶୁକ୍ରାଣୁ ଜନନ ଡିମ୍ବାଣୁ ଜନନ ଦିଟା ଯାକ ପାଇଁ କଣ ହଉଛି ମୁଁ ତମକୁ ବୁଝେଇ ଦଉଛି। ଦେଖ, ଶୁକ୍ରାଣୁ ଜନନ ଡିମ୍ବାଣୁ ଜନନ ଏମିତି କମ୍ପେୟାର କରିକି କରିଲେ ମନେ ରଖିବ, ମନେ ରହିବାରେ ସୁବିଧା ହବ। ଶୁକ୍ରାଣୁ ଜନନରେ ଆଦିଜାୟକ କୋଷରୁ ତିଆରି ହୁଏ, ହେଲା। ଏଇଟା ଆଦିଜାୟକ କୋଷକୁ ତଳେ ଲେଖିବା, ଆଦିଜାୟକ କୋଷ, ଆଦିଜାୟକ କୋଷ ସର୍ଟ ଲେଖୁଛେ। ତ ଆଦିଜାୟକ କୋଷରୁ ହେଲା, କୋଷ ଦିଟା ଜାଗାରେ ଥିବ, ଏ ଆଦିଜାୟକ କୋଷରୁ ସମବିଭାଜନ ହେଇକି କଣ ହବ ହେଲା, ବହୁତ ଥର ସମବିଭାଜନ ହବ, ମୁଁ ଗୋଟେ ଥର କରୁଛେ। ପ୍ରାଥମିକ, ସରି ପ୍ରାଥମିକ ନାହିଁ, ହଁ ପ୍ରାଥମିକ କହିବେ ତ ତାକୁ, ମାନେ ମୂଳ ଡିମ୍ବାଣୁ କୋଷ, ମୂଳ ଶୁକ୍ରାଣୁ କୋଷ ତିଆରି ହବ, ମୂଳ ଶୁକ୍ରାଣୁ କୋଷ। ଡିମ୍ବାଣୁ ଜନନରେ ତାକୁ କଣ କହିବା? ମୂଳ ଡିମ୍ବାଣୁ କୋଷ, ସେମ୍ ହେଲା। ତାପରେ ଏଇ ଯୋଉ ଅବସ୍ଥା ଅଛି, ଏ ଅବସ୍ଥାକୁ କହିବେ ପ୍ରଗୁଣନ ପ୍ରାବସ୍ଥା। ତାପରେ ନେକ୍ସଟ କଣ ହେଲା ଦେଖ, ଯୋଉ ମୂଳ ଡିମ୍ବାଣୁ କୋଷ ଅଛି ତାର ବୃଦ୍ଧି ହବ, ହେଲା। ମୂଳ ଡିମ୍ବାଣୁ କୋଷର ବୃଦ୍ଧି ହେଇକି ଗୋଟେ ଆକାରରେ ବଡ ହବ, ତାକୁ ଆମେ ବୃଦ୍ଧି ପ୍ରାବସ୍ଥା ବୋଲି କହୁଛେ। ଏଇଟା ବି ସେମ୍ ହବ ଡିମ୍ବାଣୁ ଜନନରେ, ୟାର ବି ବୃଦ୍ଧି ହବ, ବୃଦ୍ଧି ହେଇକି ଆକାର ବଡ ହବ। ତାପରେ କଣ ହେଲା, ଏ ଦିଟା ଯାକ ଆମେ କଣ କହୁଛୁ? ଆକୁ ଆମେ କହୁଛୁ ପ୍ରାଥମିକ ଶୁକ୍ରାଣୁ କୋଷ, ଆକୁ କହୁଛୁ ପ୍ରାଥମିକ ଡିମ୍ବାଣୁ କୋଷ। ଏତିକି ଯାଏ ପ୍ରୋସେସ ସେମ୍। ତାପରେ ଆର ଅର୍ଦ୍ଧ ବିଭାଜନ ହବ। ଆର ଅର୍ଦ୍ଧ ବିଭାଜନ ହେଲେ ଇଏ 2n ସଂଖ୍ୟକ ଗୁଣସୂତ୍ର ବାଲା, ଇଏ ବି 2n ସଂଖ୍ୟକ ଗୁଣସୂତ୍ର, ଆର ଦିଟା n ସଂଖ୍ୟକ ଗୁଣସୂତ୍ର ବାଲା କ୍ରୋମୋଜୋମ କୋଷ ତିଆରି ହବ, ଯାହାକୁ ଆମେ ଦିଟା ଯାକୁ କହୁଛେ ଦ୍ୱିତୀୟକ ଡିମ୍ବାଣୁ ଶୁକ୍ରାଣୁ କୋଷ। ଠିକ ଅଛି, ଦିଟା ଯାକ। କିନ୍ତୁ ଏଇଠି ଖାଲି ଚେଞ୍ଜ କଣ, ଏ 2n ସଂଖ୍ୟକରୁ n ସଂଖ୍ୟକ ଗୁଣସୂତ୍ର ହବ, କିନ୍ତୁ ଗୋଟେ ବଡ ଗୋଟେ ଛୋଟ ହବ। ଯୋଉଟା ବଡ ଥିବ ତାକୁ ଆମେ କହୁଛୁ ଦ୍ୱିତୀୟକ ଡିମ୍ବାଣୁ କୋଷ, ଦ୍ୱିତୀୟକ ଡିମ୍ବାଣୁ କୋଷ। ଠିକ ଅଛି। ଯୋଉଟା ଛୋଟ ଥିବ ତାକୁ ଆମେ କହୁଛୁ ପୋଲାର ବଡି, ପୋଲାର ବଡି, ପ୍ରଥମ ପୋଲାର ବଡି, ପ୍ରଥମ ପୋଲାର ବଡି। ତାପରେ କଣ ହଉଛି ଦେଖ, ତାପରେ n ସଂଖ୍ୟକ ଗୁଣସୂତ୍ରରୁ ଅର୍ଦ୍ଧ ବିଭାଜନର ଦ୍ୱିତୀୟ ପ୍ରକ୍ରିୟା ଷ୍ଟାର୍ଟ ହବ। n n ବାଲା ଆଉ ଦି ଦିଟା ତିଆରି ହେବେ, ଟୋଟାଲ ଚାରିଟା କଣ ଆମେ କ'ଣ କହିବା ତାକୁ ଲାଷ୍ଟଟାକୁ, କ'ଣ ଥିଲା ସେଟା? ପ୍ରାକ୍ ଶୁକ୍ରାଣୁ କୋଷ, ରାଇଟ୍? ପ୍ରାକ୍ ଶୁକ୍ରାଣୁ କୋଷ। ଏ ଚାରିଟା ଯାକ ଆମେ କହିବା ପ୍ରାକ୍ ଶୁକ୍ରାଣୁ କୋଷ। ଏଇଠି କ'ଣ ହବ? ପୋଲାର ବଡିଟା ବିଭାଜିତ ହବ, ନର୍ମାଲ ଏନ୍ ଏନ୍ ବାଲା ଦିଟା ଦ୍ୱିତୀୟକ ପୋଲାର ବଡି ସୃଷ୍ଟି କରିବ। ଆଉ ଯୋଉ ବଡଟା ଦ୍ୱିତୀୟକ ଡିମ୍ବାଣୁ କୋଷ, ଇଏ ଆଉ ଥରେ ସାନ ବଡ ହବ, ଗୋଟେ ସାନ ଗୋଟେ ବଡ ହବ। ଯୋଉଟା ବଡ ଥିବ, ସବୁରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥିବ, କିନ୍ତୁ ଏ ତିନିଟା ଯାକ ଆମର କ'ଣ? ଦ୍ୱିତୀୟ ପୋଲାର ବଡି, ଦ୍ୱିତୀୟ ପୋଲାର ବଡି। ଆଉ ଏ ଯୋଉ ବଡଟା ଏନ୍ ରହିଲା, ଇଏ ଗୋଟିଏ ହିଁ ହଉଛି ଆମର ଡିମ୍ବାଣୁ। ତାର ଆଉ ଥରେ ଏ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷର ଡେଭଲପମେଣ୍ଟ ହବ, ସେଥିରୁ ଶୁକ୍ରାଣୁ ଗୁଡାକ ଉତ୍ପନ୍ନ ହେବେ। ତ ଓଭରଅଲ୍ ଆମେ କହିବାକୁ ଗଲେ ଗୋଟେ ପ୍ରାଥମିକ ଶୁକ୍ରାଣୁ କୋଷରୁ ବା ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ଚାରିଟା ଶୁକ୍ରାଣୁ ତିଆରି ହେଉଥିଲା, କିନ୍ତୁ ଏଇଠି ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେବଳ ଗୋଟିଏ ଡିମ୍ବାଣୁ ଓ ତିନୋଟି ପୋଲାର ବଡି ସୃଷ୍ଟି ହେଇଥାଏ। ଠିକ ଅଛି, ଏତିକି ଡିଫରେନ୍ସ ବୁଝିପାରିଲ? ଶୁକ୍ରାଣୁ ଜନନ ଆଉ ଡିମ୍ବାଣୁ ଜନନ ଭିତରେ କ'ଣ ଡିଫରେନ୍ସ ଅଛି ତାକୁ ଜାଣିପାରିଲ କ'ଣ ଅଛି? ଏବେ ନେକ୍ସଟ ଆମେ ଟପିକକୁ ଯିବା। ନେକ୍ସଟ ଟପିକ ହେଉଛି ଆମର ପୁରୁଷ ଜନନ ତନ୍ତ୍ର। ପୁରୁଷ ଜନନ ତନ୍ତ୍ର ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ସ୍କୁଲ ମାନଙ୍କରେ କ'ଣ କରନ୍ତି, ପିଲା ବି ମିସଚିପ୍ କରନ୍ତି, ସେଥିପାଇଁ ପଢ଼ାନ୍ତିନି ଏଇ ପାଠରେ, ରାଇଟ୍? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି, ସେଥିପାଇଁ ବହିରେ ଦିଆହେଇଛି ଆମର କୋର୍ସରେ। ଠିକ ଅଛି, ତ ସେନ୍ସିଟିଭଲି ତମେ ୟାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ପାଠ ଆକାରରେ, ଏଜୁକେସନ ଆକାରରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ସ୍କୁଲ ଗୁଡ଼ାକରେ ପଢ଼ାନ୍ତିନି, କ'ଣ କରନ୍ତି ଜାଣିଛ? ଏଇଟାକୁ ସ୍କିପ୍ କରିଦେବେ, ସବୁ ପଢ଼େଇବେ ଜନନ ପାଠର, ଏ ପାଠକୁ ସ୍କିପ୍ କରିଦେବେ। ପିଲାମାନଙ୍କର ବି ବୁଦ୍ଧି ଖରାପ, ପିଲାମାନେ ଖିକି ଖିକି ଷ୍ଟାର୍ଟ କରିଦେବେ ପାଠ ଷ୍ଟାର୍ଟ ହେଲା ବେଳେ। ତ ସେଥିପାଇଁ ବୁଝିବାକୁ ଚେଷ୍ଟା କର, ଏଜୁକେସନକୁ ଏଜୁକେସନ ଭାବରେ ନିଅ। ପୁରୁଷ ଜନନ ତନ୍ତ୍ର କାହା କାହାକୁ ନେଇକି ତିଆରି ହେଇଛି? ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ ଆଉ ଶିଶ୍ନ, ପାଞ୍ଚଟା ଜିନିଷ। ଏ ଚିତ୍ରରେ ଯଦି ତମମାନଙ୍କୁ ମୁଁ ବୁଝେଇବି, ଏ ଚିତ୍ରରେ କୋଉଟା କ'ଣ ଦେଖ। ଆମର ଶୁକ୍ର ମୁଣି ହେଉଛି ବାହାର ମୁଣିଟା, ଯୋଉ ମୁଣି ଭିତରେ ଆମର ଦିଟା ଯାକ ଶୁକ୍ରାଶୟ ଅଛି, ହେଲା। ୟାକୁ କହିବେ ଶୁକ୍ର ମୁଣି। ତାପରେ ଭିତରେ ଅଛି ଦିଟା ଶୁକ୍ରାଶୟ, ହେଲା। ଇଏ ଗୋଟେ ଶୁକ୍ରାଶୟ ହେଲା, ଦେଖାଯାଉଛି ତ? ଇଏ ଗୋଟେ ଶୁକ୍ରାଶୟ। ତାପରେ ଦିଟା ଯାକ ଶୁକ୍ରାଶୟରୁ ଦିଟା ନଳୀ ଯାଇଛି, ଏ ନଳୀକୁ କୁହାଯିବ ଶୁକ୍ରବାହୀ ନଳୀ, ଶୁକ୍ରବାହୀ ନଳୀ, ଠିକ ଅଛି। ତାପରେ ଏ ଯୋଉ ରାସ୍ତା ଦେଇକି ମୂତ୍ରଟା ବାହାରୁଛି, ଇଏ ଆମର ହଉଛି ୟୁରିନାରୀ ବ୍ଲାଡର, ମୂତ୍ରାଶୟ ହେଲା। ଇଏ ମୂତ୍ରାଶୟ, ମୂତ୍ର ଗୁଡାକ କିଡନୀରୁ, ଏପଟେ ଦେଖ, କିଡନୀରୁ ଆସିକି ଏଠି ମୂତ୍ରଟା ସଂଗ୍ରହ ହେଇକି ଥାଏ, ଇଏ ମୂତ୍ରାଶୟ ହେଲା। ଏ ଯୋଉ ରାସ୍ତା ଦେଇକି ମୂତ୍ରଟା ଆସୁଛି, ଇଏ ମୂତ୍ର ମାର୍ଗ। ଆଉ ଶିଶ୍ନ ହଉଛି ଆମର ଏଇ ଅଂଶଟା, ଠିକ ଅଛି। ଶିଶ୍ନ ଯୋଉ ରାସ୍ତା ଦେଇକି ଆମର ଶୁକ୍ରାଣୁ ଗୁଡାକ ବା ମୂତ୍ରଟା ବାହାରକୁ ବାହାରେ, ସେଟା ହଉଛି ଶିଶ୍ନ। ତ ମେନଲି ଏତିକି ପାର୍ଟକୁ ନେଇକି ଆମର ତିଆରି ହେଇଛି ପୁରୁଷ ଜନନ ତନ୍ତ୍ର। ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମୁଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ଅଛି, ଠିକ ଅଛି। କହିସାରିଲି। ମାନବ ଏଇଟା ଶରୀରର ବାହାରେ ଥାଏ। ମନେ ରଖ, ଆମର ଯୋଉ ଶୁକ୍ରାଶୟ ଅଛି ପୁରୁଷମାନଙ୍କ ଠାରେ ଶରୀରର ବାହାରେ ଥାଏ ବା ପେଟର ଆବଡୋମିନାଲ କ୍ୟାଭିଟିର ବାହାରେ ଥାଏ। କିନ୍ତୁ ସ୍ତ୍ରୀମାନଙ୍କ ଠାରେ, ମହିଳାମାନଙ୍କ ଠାରେ ଯୋଉ ଡିମ୍ବାଶୟ ଅଛି, ଯୋଉଠି ଡିମ୍ବାଣୁ ତିଆରି ହୁଏ, ସେଟା ଶରୀର ଭିତରେ ଥାଏ, ଆବଡୋମିନାଲ କ୍ୟାଭିଟି ବା ପେଟର ଭିତରେ ଥାଏ। କାହିଁକି? ତାର କାରଣ ଅଛି। ମାନବ ଶରୀରର ଯୋଉ ତାପମାତ୍ରା ସେ 37 ଡିଗ୍ରୀ ସେଲସିୟସ ପାଖାପାଖି, କିନ୍ତୁ ଶୁକ୍ରମୁଣିର ତାପମାତ୍ରା 2 ଡିଗ୍ରୀ ସେଲସିୟସ କମ୍ ଥାଏ, ମାନେ ପାଖାପାଖି 35 ଡିଗ୍ରୀ ସେଲସିୟସ ଥାଏ, ଯୋଉଟାକି ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ। ଯଦି ଶୁକ୍ରାଶୟ ଭିତରେ ଥାନ୍ତା, ଶରୀର ଭିତରେ, ତାହେଲେ ଶୁକ୍ରାଣୁ ତିଆରି ହେଇପାରିନଥାନ୍ତା। ଶୁକ୍ରାଣୁ ତିଆରି ପାଇଁ ଟେମ୍ପରେଚର ଟିକେ କମ୍ ଦରକାର, ସେଥିପାଇଁ ଶରୀର ବାହାରେ ଶୁକ୍ରାଶୟ ଆମର ରହିଛି। କୋଉ ଭିତରେ ରହିଛି? ଶୁକ୍ରମୁଣି ଭିତରେ। ଏଠାରେ ସୂଚନା ଯୋଗ୍ୟ ଯେ ହାତୀ, ତିମି ଏଭଳି ଯୋଉ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶୁକ୍ରାଶୟ ଶରୀର ଭିତରେ ଥାଏ। ଆମେ ମଣିଷ କଥା କହୁଛୁ, ମଣିଷରେ ଶରୀର ବାହାରେ ଶୁକ୍ରମୁଣିରେ ଥାଏ। ଆହୁରି ଅନେକ ଜୀବ ଅଛନ୍ତି ଯେଉଁମାନଙ୍କର ଶରୀର ବାହାରେ ଥାଏ, କିନ୍ତୁ କିଛି ଜୀବ ଏମିତି ଅଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ଯେମିତି ହାତୀ, ତିମି, ସେ ମାମାଲ୍ସ ଗୁଡାକ ବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶୁକ୍ରାଶୟ ଶରୀର ଭିତରେ ବି ଥାଏ।
ତାଙ୍କର ସେଇଟା ସେତିକି ଟେମ୍ପରେଚରରେ ହେଇଯାଉଛି, ଆମର ସେତିକି ଟେମ୍ପରେଚରରେ ହେଇପାରୁନି। କ୍ଲିଅର ଅଛି? ତାପରେ ଆସିଲା ଶୁକ୍ରାଶୟ। ଶୁକ୍ରମୁଣି ଗଲା, ଶୁକ୍ରାଶୟ। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ଅଛି। ଶୁକ୍ରାଶୟକୁ ମୁସ୍କ କୁହାଯାଏ। ଏହା ନିଦା ଗୋଲାକାର ପିଣ୍ଡ ଆଉ ବହୁ ଶୁକ୍ରଜନ ନଳିକାକୁ ନେଇକି ଏଇଟା ଗଠିତ। ତ ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହୋଇଥାଏ। ଆମେ କେମିତି ହେଇଥାଏ ଅଲରେଡି ପଢି ସାରିଛେ, ଏଇଠି ପଢିଥିଲେ। ଦେଖ, ଏଥିରେ ପଢେଇଥିଲେ। ଇଏ ହେଉଛି ଗୋଟେ ଶୁକ୍ରାଣୁର ଅନୁଦୈର୍ଘ୍ୟ ଛେଦନ। ଶୁକ୍ରାଣୁକୁ ଯଦି ଆମେ, ଶୁକ୍ରାଶୟକୁ ଯଦି ଆମେ ପୁରା କାଟିଦେବା ଅଧାରେ, ଏମିତି ଦେଖାଯିବ। ଏଇ ଯେଉଁ ଶୁକ୍ରଜନ ନଳିକା ଗୁଡାକ ଅଛି, ବହୁତ କଏଲ୍ଡ ହେଇକି, ଫୋଲ୍ଡ ଫୋଲ୍ଡ ହେଇକି ଭିତରେ ଅଛି। ଏ ଭିତରେ ଶୁକ୍ରାଣୁ ସୃଷ୍ଟି ହୁଏ। କେମିତି ହୁଏ? ଶୁକ୍ରାଣୁ ଜନନ ପ୍ରକ୍ରିୟାରେ ଆମେ ପଢିଲେ। ଠିକ ଅଛି। ତା ଛଡ଼ା ଏଇ ଯେଉଁ ନଳିକା ବାହାରେ ଓ ଭିନ୍ନ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ କୋଷ ଗୁଡାକ ରହିଛି ସେ ଶୁକ୍ରାଶୟ ଭିତରେ, ହେଲା। ଆଚ୍ଛା, ଏଇଠି ବି ଅଛି। ଏଇଠି ଦେଖିବ, ଶୁକ୍ରାଶୟ ଭିତରେ ଲେଡିଗ କୋଷ ଗୁଡାକ ଅଛି। ଏଇଟା ଗୁଡାକ ପାଇପ୍ ଗୁଡାକ, ତାର ବାହାରେ ଲେଡିଗ କୋଷ ଗୁଡାକ ଅଛି। ଲେଡିଗ କୋଷରୁ ଟେଷ୍ଟୋଷ୍ଟେରନ୍ ହରମୋନ କ୍ଷରଣ ହୁଏ। ନିୟନ୍ତ୍ରଣ ସମନ୍ୱୟ ପାଠରେ ପଢିଲେ ଆମେ, ନିୟନ୍ତ୍ରଣ ସମନ୍ୱୟରେ ଶୁକ୍ରାଶୟ ବିଷୟରେ ପଢିଲେ କି ନାହିଁ? ସେଥିରୁ ଟେଷ୍ଟୋଷ୍ଟେରନ୍ ହରମୋନ କ୍ଷରଣ ହୁଏ, ଯୋଉଟାକି ପୁରୁଷମାନଙ୍କ କ୍ଷେତ୍ରରେ ଗୌଣ ଲିଙ୍ଗୀୟ ଲକ୍ଷଣ ବା ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସକୁ ଡେଭଲପ କରିବାରେ ସାହାଯ୍ୟ କରେ। ଶୁକ୍ରଜନ ନଳିକା ଅଧିଚ୍ଛେଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଆଉ ବିଶେଷ ଧରଣର ସର୍ଟଲି କୋଷ ଅଛି, ଯୋଉଟାକି ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ, ହେଲା। ସର୍ଟଲି କୋଷ ଏ ଦେଖ, ଏ ଭିତରେ ଏଇଠି ଆମର ପିକ୍ଚରରେ ତମେ ଦେଖିପାରୁଥିବ, ଇଏ ହେଉଛି ସର୍ଟଲି କୋଷ। ଏ ସର୍ଟଲି କୋଷ ଗୁଡାକ କ'ଣ କରନ୍ତି ନା ଶୁକ୍ରାଣୁର ବୃଦ୍ଧି ସମୟରେ ତାକୁ ଖାଦ୍ୟ ଯୋଗାନ୍ତି। ଏତିକି ଜିନିଷ ମନେ ରଖିବ। ଦି ଟାଇପର କୋଷ, ଲେଡିଗ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ, ସର୍ଟଲି କୋଷରୁ ଶୁକ୍ରାଣୁ ବିକାଶ ପାଇଁ ଖାଦ୍ୟ ଯୋଗାଏ। ଠିକ ଅଛି। ନେକ୍ସଟ ହେଉଛି ଶୁକ୍ରବାହୀ ନଳୀ। ଶୁକ୍ରବାହୀ ନଳୀ ଚିତ୍ରରେ ଦେଖେଇଲି ତମକୁ। ଏଇ ଯୋଉ ନଳୀଟା ହେଲା, ଏଇ ନଳୀଟା ଯୋଉଟା ଶୁକ୍ରାଣୁରୁ ବାହାରିଛି, ବାହାରିକି ଆମର ଶୁକ୍ରାଣୁକୁ ସେ ନେଇକି ଯାଏ ବାହାର କରିବା ପାଇଁ, ରାଇଟ୍? ସେ ହେଉଛି ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରିଛି, ଯୋଉ ନଳୀଟା କି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଛି, ପେଟ ଭିତରେ ପଶିଛି। ପଶିକି ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ର ମାର୍ଗ ତିଆରି କରନ୍ତି। ଦେଖ, ଏ ଦିଟା ଯାକ ଶୁକ୍ରବାହୀ ନଳୀ ମୂତ୍ରାଶୟରୁ ଯୋଉ ନଳୀ ଆସିଛି ତା ସହିତ ମିଶିବେ, ତିନିଟା ଯାକ ମିଶିକି ମୂତ୍ର ମାର୍ଗ ତିଆରି କରିବେ। ମୂତ୍ର ମାର୍ଗ ଦେଇକି ହିଁ ଆମର ମୂତ୍ର ବି ଯାଏ, ଶୁକ୍ରାଣୁ ବି ବାହାରେ। ହେଲେ ଏଇଠି ଗୋଟେ ଗ୍ଲାଣ୍ଡ ଥାଏ, ଯାହାକୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କୁହାଯାଏ, ହେଲା। କହୁଛି ଏକ୍ଜାମ ମାନେ ଆମର ନଲେଜ ପାଇଁ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କ'ଣ କରେ? ଗୋଟେ ଗ୍ରନ୍ଥିଟା ସେ କଣ୍ଟ୍ରୋଲ କରିବ, ମାନେ ନର୍ମାଲ ସମୟରେ ସେ ଶୁକ୍ର ବାହୀ ନଳୀକୁ ବନ୍ଦ ରଖିଥିବ ଆଉ ମୂତ୍ର ମାର୍ଗଟା ଖୋଲା ଥିବ। ତେଣୁକରି ମୂତ୍ରାଶୟ ମାନେ ଆମକୁ ଯୋଉ ପ୍ରେସର ଆସୁଛେ, ହେଲା, ପରିସ୍ରା କରିବା ପାଇଁ ଯୋଉ ପ୍ରେସର ଆସୁଛି, ଯେତେବେଳେ ଇଏ ଟାଙ୍କି ଫୁଲ ହବ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଉପରେ ପ୍ରେସର ଆସିବ। ଆସିଲେ ତମକୁ ପରିସ୍ରା କରିବା ପାଇଁ ଇଚ୍ଛା ହବ। ଇଚ୍ଛା ହେଲେ ତମର ଯଦି ଯାଇକି ତମେ ଇଚ୍ଛା ପ୍ରକାଶ କଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଏଲାଉ କରେ ମୂତ୍ରକୁ ବାହାର କରିବା ପାଇଁ, ରାଇଟ୍? ଯେତେବେଳେ ବୟସ ବେଶୀ ହେଇଯାଏ, କ'ଣ ହୁଏ? ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ୱିକ୍ ହେଇଯାଏ। ୱିକ୍ ହେଇଯିବା ଯୋଗୁଁ ଇଏ କ'ଣ ହୁଏ ନା, ଦେଖିଥିବ ବେଶୀ ବୟସର ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ଥାଆନ୍ତି, ସେମାନଙ୍କର କଣ୍ଟ୍ରୋଲ ହୁଏ ନାହିଁ ବେଶୀରେ ପରିସ୍ରା, ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ୱିକ୍ ହେଇଯାଏ। ଇଏ ବାନ୍ଧିକି ରଖିବା ଲୋକ, ହେଲା। ତାପରେ ଯେତେବେଳେ ଆମର ଉତ୍ତେଜନା ସମୟ ହୁଏ, ସେ ସମୟରେ ସେ ମୂତ୍ର ମାର୍ଗକୁ ବନ୍ଦ କରିକି, ମୂତ୍ରାଶୟର ମୂତ୍ର ମାର୍ଗକୁ ବନ୍ଦ କରିକି ଶୁକ୍ରାଣୁର ଯେଉଁ ଶୁକ୍ରବାହୀ ନଳୀ ଅଛି ତାକୁ ଖୋଲା ରଖେ, ଯାହାଦ୍ୱାରା କି ଶୁକ୍ରାଣୁଟା ବାହାରକୁ ବାହାରିପାରେ। ଠିକ ଅଛି। ତ ମୂତ୍ର ମାର୍ଗ କ'ଣ? ଶୁକ୍ରରସ ଆଉ ମୂତ୍ର ମାର୍ଗ ଦେଇକି ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀର ବାହାରକୁ ଆସନ୍ତି। ମୁଁ ଅଲରେଡି କହିଦେଇଛି। ଶୁକ୍ର ରସ ମାନେ କ'ଣ? ଆକ୍ଚୁଆଲି ଶୁକ୍ରାଣୁ ଗୁଡାକ ଖାଲି ବାହାରନ୍ତି ନାହିଁ। ଶୁକ୍ରାଣୁ ଗୁଡାକ ସହିତ, ହେଲା, ଶୁକ୍ରାଣୁ ଗୁଡାକ ସହିତ ଅନେକ ହରମୋନ ଗୁଡାକ, ହେଲା, ଅନେକ ପ୍ରୋଟିନ ଗୁଡାକ, ସେମାନେ ମିଶିକି ଗୋଟେ ଲିକ୍ୱିଡ କ୍ରିଏଟ କରନ୍ତି, ଯାହାକୁ ଆମେ ଶୁକ୍ର ରସ ବୋଲି କହୁଛେ। ଶୁକ୍ର ରସଟା ବାହାରିଥାଏ, ହେଲା। ଆଉ ଶୁକ୍ର ରସରେ ଯୋଉ ପ୍ରୋଟିନ ଗୁଡାକ ତମକୁ କହିବି କହିଥିଲି ନା, ଏ ପ୍ରୋଟିନ ଗୁଡାକ ଶରୀର ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ବାହାରିଯାଏ। ଶୁକ୍ରାଣୁ ତ ବାହାରିଲା, ତାର କାମ ସେ ଫର୍ଟିଲାଇଜେସନ କରିବ, ସେ ଡିମ୍ବାଣୁକୁ ଯାଇକି ଇଏ କରିବ, ଫର୍ଟିଲାଇଜ କରିବ, ତାର କାମ ସରିଲା। କିନ୍ତୁ ତା ସହିତ ଯୋଉ ଜିନିଷ ଗୁଡାକ ଆସୁଛି ଆମର, ହରମୋନ୍ସ ଗଲା, ପ୍ରୋଟିନ୍ସ ଗଲା, ଏଗୁଡାକ ଆମର ଶରୀର ପାଇଁ ବହୁତ ଏସେନ୍ସିଆଲ ଜିନିଷ। ଏଇଟା ଯଦି ୱେଷ୍ଟେଜ ନ ହୁଏ, ତାହେଲେ ଆମର ଶରୀରର ଅନ୍ୟାନ୍ୟ କାମରେ ସେଟା ଡେଭଲପ କରେ, ଅନ୍ୟାନ୍ୟ କାମରେ ହେଲ୍ପ କରେ। ଠିକ ଅଛି। ତେଣୁ କରିକି ଇଏ ଯୋଉ ଶୁକ୍ର ରସ ଅଛି, ତାର ୱେଷ୍ଟେଜ ବିଲକୁଲ ବି କରିବା କଥା ନୁହେଁ, ରାଇଟ୍?
ୱେଷ୍ଟେଜ୍ କରିବା କଥା ନୁହେଁ। ଯେଉଁଠି ଆବଶ୍ୟକ ସେ କ୍ଷେତ୍ରରେ ପ୍ରଜନନ ସମୟରେ ବଂଶ ବିସ୍ତାର ପାଇଁ କାମ ଅଛି। ଏଇଟା ଶୁକ୍ରନଳୀର, ଶୁକ୍ରାଶୟର, ସରି, ଆମର ଶୁକ୍ର ରସର ବା ଶୁକ୍ରାଣୁର କାମ ବଂଶ ବୃଦ୍ଧି କରିବାଟା। ଖାଲିରେ ତାକୁ ଯଦି ୱେଷ୍ଟ କରାଯାଏ, ତାହେଲେ ତା ଶରୀର ପାଇଁ ହାନିକାରକ। ଠିକ ଅଛି? ତ ଏତିକି ଜିନିଷ ଆମର ରହିଥିଲା। ବୁଝିପାରିଲ? ପୁରୁଷ ଜନନ ତନ୍ତ୍ରରେ କ'ଣ କ'ଣ ଜିନିଷ ଅଛି? ଶୁକ୍ରମୁଣି, ଶୁକ୍ରାଶୟ, ଠିକ ଅଛି, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, କ'ଣ କ'ଣ କାମ କରେ ସବୁ ଯାକ ବୁଝିପାରିଲ? ଓକେ, ନେକ୍ସଟ କ୍ଲାସରେ ଆମେ ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ଆଲୋଚନା କରିବା। ସ୍ତ୍ରୀ ଜନନ ତନ୍ତ୍ରରେ କେମିତି ଡିମ୍ବାଣୁ ସୃଷ୍ଟି ହୁଏ, କେମିତି ଇଏ ହୁଏ, ସବୁ ଜିନିଷ, ବହୁତ ଜିନିଷ, ସମାୟନ ପରବର୍ତ୍ତୀ କ'ଣ ସବୁ ଘଟଣା ହୁଏ, ରାଇଟ୍? ବହୁତ ଜିନିଷ ଅଛି। ଆଉ ତାପରେ ଲାଷ୍ଟ କ୍ଲାସରେ ବି ଆମର ରିପ୍ରଡକ୍ଟିଭ ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ ଅଛି, କେମିତି ଆମେ ହେଲ୍ଦି ରହିବା, ସେ ବିଷୟରେ ବି ତମମାନଙ୍କୁ ମୁଁ ଡିଟେଲରେ ବୁଝେଇବି। ହେଲା? ପାଠ ପଢ଼ାରେ ଲାଜ ସରମ ନାହିଁ। ହେଲା? ବେଶୀ ଲାଜ ସରମ କରିବ ବା ମୂର୍ଖ ହେଇକି ରହିବ। ଆମର ପାଠ ବହିରେ ଦେଇଛି, ଆମକୁ ପଢିବାର ଅଛି। କାହିଁକି ଦେଇଛି? ଆମର ଆବଶ୍ୟକତା ଅଛି ଏଟା ଜାଣିବାର, ସେଥିପାଇଁ ଦେଇଛି ତାକୁ। ସେଥିପାଇଁ ପଢିବାକୁ ପଡିବ, ରାଇଟ୍? ଭଲସେ ପଢିବାକୁ ପଡିବ, ଡିଟେଲରେ ପଢିବାକୁ ପଡିବ, ରାଇଟ୍? ବୁଝି ହଉଛି? ସୋ ଏଇ ଜିନିଷ ଆମେ ନେକ୍ସଟ କ୍ଲାସରେ ଏଇଠୁ ସ୍ତ୍ରୀ ଜନନତନ୍ତ୍ରରୁ ଆରମ୍ଭ କରିବା। ତ ଆଜିର କ୍ଲାସରେ ଆମର ଏତିକି ଥିଲା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ କ୍ଲାସ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କର। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦେବ। ପୁଣି ଥରେ ତମମାନଙ୍କୁ ନେକ୍ସଟ କ୍ଲାସରେ ମିଶିବି କାଲିକି ସେମ୍ ଟାଇମ୍ରେ। Till then, good bye, good night.